କାକା କହିଲେ ସବୁ ପରେ କହିବି। ଏ ଘରକୁ ମୁଁ କିଛି ଜାଣିବାକୁ ଆଉ ଜଣେଇବାକୁ ଆସିଛି ବୋଲି କାକା କହିଲେ। ଏମିତି ସେ କାହିଁକି କହିଲେ? ତାଙ୍କ କହିବାର ଅର୍ଥ କ'ଣ ଥିଲା? ଏ ଘରେ ଏମିତି କିଛି ଘଟିଛି ଯାହା ମାଙ୍କୁ ବହୁତ ଆଘାତ ଦେଇଛି। ମା ତାରିଣୀଙ୍କ ଅଭିଶାପ ବୋଲି ମାମା କାହିଁକି କହିଲେ? ଏ ଘରେ ଏମିତି କ'ଣ ହେଇଛି ଯେ ଯାହା କେବଳ ଦୈବୀ ଅଭିଶାପ ବଳରେ ଘଟିଛି? ଯଦି ବି କିଛି ହେଇଥିବ, ନିଶ୍ଚୟ ସେସବୁ ଜଣେ ମଣିଷର କାମ ହେଇପାରେ, ଯାହା ମାମା ବୁଝି ନପାରି ମାଙ୍କ ଅଭିଶାପ ବୋଲି ଧରି ନେଇଛନ୍ତି।
ପଲ୍ଲବର ମା ଘର ଛାଡ଼ି ଚାଲିଯିବା ପରଠୁ ଏ ମନ୍ଦିର କବାଟ ବନ୍ଦ ଅଛି।
କାକା, ତାଙ୍କ ମା କୁଆଡ଼େ ଚାଲିଗଲେ?
ସବୁ ଜାଣିବା ଓ ଜଣେଇବାର ସମୟ ଏବେ ନୁହଁ, ପରେ ଜାଣିବ।
କାକା କହିଲେ ସବୁ ପରେ କହିବି। ଏ ଘରକୁ ମୁଁ କିଛି ଜାଣିବାକୁ ଆଉ ଜଣେଇବାକୁ ଆସିଛି ବୋଲି କାକା କହିଲେ। ଏମିତି ସେ କାହିଁକି କହିଲେ? ତାଙ୍କ କହିବାର ଅର୍ଥ କ'ଣ ଥିଲା? ଏ ଘରେ ଏମିତି କିଛି ଘଟିଛି ଯାହା ମାଙ୍କୁ ବହୁତ ଆଘାତ ଦେଇଛି। ଏମିତି ଆଘାତ ଯାହା ମାଙ୍କର ସହିବା ଶକ୍ତି ସୀମା ପାର ହେଇଯାଇଛି, ଆଉ ମା ରୁଷ୍ଟ ହୋଇ ଅଭିଶାପ ଦେଇଛନ୍ତି। ଏଠି ଏମିତି କ'ଣ ହେଇଥିଲା?
ନୂଆ ମାମା, ନୂଆ ମାମା।
କ'ଣ ହେଲା ନନ୍ଦୁ?
ନୂଆ ମାମା, ଜାଣିଛ, ଆମ ଘରେ ପାର୍ଟି ହବ, ବହୁତ ଲୋକ ଆସିବେ। ଆଚ୍ଛା ନୂଆ ମାମା, ମୁଁ ପାର୍ଟିରେ କ'ଣ ପିନ୍ଧିବି?
ତମେ ପାର୍ଟିରେ ଗୋଟେ ନୂଆ ଡ୍ରେସ୍ ପିନ୍ଧିବ, ଆଉ ମୁଁ ତମକୁ ସଜେଇ ଦେବି, ଆଉ ତମେ ଗୋଟେ ସୁନା ପରୀଟେ ଭଳି ଦିଶିବ।
ସତରେ?
ସତରେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।